ୱାଲ୍ଡ ଏବିଲିଟି ସ୍ପୋର୍ଟ୍ସ ଗେମ୍ ଥି ଯେନ୍ଟାକି ଥାଇଲାଣ୍ଡରେ ଅନୁଷ୍ଠିତ ହୋଇଥିଲା, ସେଥି ଦୁଇଟା ଗୋଲ୍ଡ ମେଡାଲ ଜିତିଛନ୍ ବେଲପାହାଡ଼ ମାଟିର ପୁଅ ଗୋବିନ୍ଦ ଦୁବେ। ଆଉ ସେ ଯେତେବେଳେ ବେଲପାହାଡ଼କେ ଫିରିଛନ୍, ତାଙ୍କୁ ସମଗ୍ର ବେଲପାହାଡ଼ବାସୀ ଶୁଭେଚ୍ଛା ଜଣାଉଛନ୍, ଅଭିନନ୍ଦନ ଜଣାଉଛନ୍, ସମ୍ବର୍ଦ୍ଧିତ କରୁଛନ୍। ଇତାର ସାଙ୍ଗେ ସାଙ୍ଗେ ଆଜ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ବି ଗୋବିନ୍ଦକେ ଭେଟିକରି ତାଙ୍କର ଇ ସଫଳତା ଲାଗି ଶୁଭକାମନା ଜଣାଇଛନ୍। ଆମେ ସିଧାସଳଖ ରାଜସ୍ୱ ମନ୍ତ୍ରୀଙ୍କର ସାଙ୍ଗେ ଆଲୋଚନା କର୍ମା ଆଉ ଗୋବିନ୍ଦ ଯିଏକି ଇ ମେଡାଲ ଜିତିଛନ୍ ତାଙ୍କର ସାଙ୍ଗେ ବି ଆଲୋଚନା କର୍ମା, କଥା ହେମା। ଦାଦା, ବେଲପାହାଡ଼ର ଜଣେ ଯୁବକ ପାରା ଆଥଲେଟିକ୍ସରେ ଗୋଲ୍ଡ ମେଡାଲ ଜିତିକରି ବେଲପାହାଡ଼ ଲାଗି ତଥା ଝାରସୁଗୁଡ଼ା ଜିଲ୍ଲା ଲାଗି ଗୌରବ ଆଣିଛନ୍, କାଣା କହିବେ ତାକେ ନେଇକି?
ନା, ପାରା ଅଲମ୍ପିକରେ ସେମାନେ ବହୁତ ଭଲ କାମ କରୁଛନ୍। ବ୍ୟାଡ଼ମିଣ୍ଟନରେ ମଧ୍ୟ ପାରା ଅଲମ୍ପିକରେ ଜାପାନରେ ଆମେ ପ୍ରଥମ ପୁରସ୍କାର ପାଇଥିଲୁ। ଅତାବିରାରେ ଜଣେ ଏଇଭଳିଆ ଫିଜିକାଲି ଚ୍ୟାଲେଞ୍ଜ ବ୍ୟକ୍ତି ଗୋଲ୍ଡ ମେଡ଼ାଲ ପାଇଥିଲେ। ଏଠି ମଧ୍ୟ ବେଲପାହାଡ଼ର ଦୁଇ ଦୁଇଟା ଇଭେଣ୍ଟରେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି, ପୁରସ୍କୃତ ହେଇଛନ୍। ସେଥିରେ ଲଙ୍ଗ ଜମ୍ପ 200 ମିଟର ରେସ୍ ତାର ଲାଗି ବି ପ୍ରସ୍ତୁତି କରୁଛନ୍। ଆକୁ ମଧ୍ୟ ଆମର ସମସ୍ତଙ୍କର ଶୁଭକାମନା, ଆକୁ ମଧ୍ୟ ବହୁତ ଭଲ ପରଫର୍ମାନ୍ସ କରିବେ, ନିଜର ପ୍ରତିଭା ଦେଖେଇବେ, ନିଜର ପାଇଁ ଏବଂ ବେଲପାହାଡ଼ ପାଇଁ ଏବଂ ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବ ଆଣିବେ। ତାରିଣୀ ମନ୍ଦିର ସାମ୍ନାରେ ଆମର ସମସ୍ତଙ୍କର ଶୁଭକାମନା। ମା ତାରିଣୀ ବି ଆଶୀର୍ବାଦ କରନ୍ତୁ, ଯେମିତି ଜୀବନର ଯାହା ପ୍ରତିଭା ତାଙ୍କର ଅଛି, ପ୍ରତିଭାର ଶ୍ରେଷ୍ଠ ପ୍ରଦର୍ଶନ ଆଗାମୀ ଦିନରେ ଦେଖେଇବେ।
ନିଶ୍ଚିତ ଭାବେ ଯେନ୍ ଗୋଲ୍ଡ ମେଡାଲ ଜିତିକରି ବେଲପାହାଡ଼ ଆଉ ଆଖର ପାଖର ଅଞ୍ଚଳରେ ଗୌରବ ଆଣିଛନ୍ ଗୋବିନ୍ଦ ଦୁବେ, ତାଙ୍କୁ ଆଜି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସମ୍ବର୍ଦ୍ଧିତ କରିଛନ୍। ଆଉ ସୁରେଶ ପୂଜାରୀ ସମ୍ବର୍ଦ୍ଧିତ କରିଛନ୍ ଆଉ ଇ ଗୋଲ୍ଡ ମେଡାଲ ଜିତିକରି ସେ କେତେ ଖୁସି ଅଛନ୍ ଗୋବିନ୍ଦ ଦୁବେ ଆଉ କାଣା କହୁଛନ୍ ସେଟା ଟିକେ ତାକୁ ପଚରାମା। ଆଜ୍ଞା, ଆପଣ ଗୋଲ୍ଡ ମେଡାଲ ଜିତିଛନ୍, କେତେ ଖୁସି ଲାଗୁଛି ପହିଲା କୁହନ୍?
ପହଲା ତ ବେଲପାହାଡ଼, ଝାରସୁଗୁଡ଼ା, ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ମୋର ଦ୍ୱାରା ନମସ୍କାର। ଆଉ ବହୁତ ଖୁସି ଲାଗୁଛି ଏନେ କି ଏବେ ସାର୍ ଆସିଥିଲେ, ଶୁଭକାମନା ଦେଲେ ମୋତେ ଆଉ କହିଲେ କି ଆଗାମୀ ଦିନରେ ଭଲ ପରଫର୍ମାନ୍ସ କରିବା, ଅଲମ୍ପିକ୍ ଆସୁଛି, ସେଇଠି ପରଫର୍ମାନ୍ସ ଦେବା ପାଇଁ। ଆଉ ଲଙ୍ଗ ଜମ୍ପରେ 200 ମିଟର ତ ଏବେ ୱାର୍ଲଡ଼ ସ୍ପୋର୍ଟସରେ ଦୁଇଟା ଗୋଲ୍ଡ ଆଣିଛି। ସେ ତାଙ୍କୁ ଇଚ୍ଛା ଅଛି କି ମୁଁ ଅଲମ୍ପିକ୍ରେ ମେଡ଼ାଲ୍ ବି ଆଣେ, ତ ସେ ଯୋଗୁଁ ମୁଁ ଅଲମ୍ପିକ୍ରେ ବି ମେଡ଼ାଲ୍ ଆଣିବି, ସପୋର୍ଟ ସେ ଯୋଗୁଁ ମିଳିବ ଆଉ ସବୁ ତ ହେଲେ ଆଉ ବି ମୁଇଁ ଭଲ ପରଫର୍ମାନ୍ସ କରିବି ଏଇଠି।
ଆଚ୍ଛା, କାଣା କାଣା ସେନ ଇଭେଣ୍ଟରେ ଆପଣ ପାର୍ଟିସିପେଟ୍ କରିଥିଲେ ଆଉ କାଣା ସବୁ ଜିତିଛନ୍? ଗୋଲ୍ଡ ମେଡାଲ କେନ୍ କେନ୍ ଇଭେଣ୍ଟରେ ଜିତିଛନ୍?
ମୁଇଁ ଲଙ୍ଗ ଜମ୍ପ ଆଉ 200 ମିଟରରେ ଗୋଲ୍ଡ ଜିତିଛେଁ।
ଆଗକେ କାଣା ଆଶା ଅଛି ଆପଣଙ୍କର?
ଆଶା ତ ଏଇଟା ଅଛି କି ଯେନ୍ କମନୱେଲ୍ଥ ଅଛି, ଏସିଆନ୍ ଗେମ୍, ସେଇଟା ଟାର୍ଗେଟ୍ ଅଛି ମୋର ଏସେନ୍।
ଆଚ୍ଛା, ବେଲେ କେତେ ପରିଶ୍ରମ କରୁଥିଲେ ଇ ସବୁଥିର୍ ଲାଗି? ଆପଣଙ୍କର ଯେନ୍ ଗୋଟେ ଚ୍ୟାଲେଞ୍ଜ ଥିଲା ଆପଣଙ୍କ ଲାଗି, ସେଟା କେନ୍ତା ଟେକେଲ୍ କରୁଥିଲେ ଆଉ କେନ୍ତା କରି ଆପଣ ୱାର୍ଲଡ ଏବିଲିଟି ସ୍ପୋର୍ଟସରେ ଭାଗ ନେଇପାରିଲେ?
ପହଲା ତ ମୁଇଁ ମୋର୍ କୋଚ୍ ଆଉ ସୁନୀଲ ପ୍ରଧାନ ଯେଉଁଟା ଟ୍ରେଜରର ଥିଲେ ଆମର, ସେଇଟା ତାଙ୍କର ବହୁତ ବହୁତ ଧନ୍ୟବାଦ, କାହିଁକି ଲାଷ୍ଟ ଟାଇମ୍ରେ ମୋର ପାସପୋର୍ଟ ବନିଲା, ଏଣ୍ଟ୍ରି ଗଲା, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତାପରେ ମୁଇଁ 8 ବର୍ଷ ଧରି ପରିଶ୍ରମ କରୁଥିଲି, ତାପରେ ନର୍ମାଲ୍ ପିଲାମାନଙ୍କ ସହିତ ପ୍ରାକ୍ଟିସ୍ ବି କରୁଥିଲି। ତ ଏଥିପାଇଁ ମୋତେ କିଛି ଲାଗୁନଥିଲା କି ମୋର ହାତ ହ୍ୟାଣ୍ଡିକ୍ୟାପ୍ ଅଛି କି କିଛି ଅଛି। ମୋତେ ସବୁବେଳେ ମାନେ ଭଲ ଲାଗୁଥିଲା କି ମାନେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବା ମୋତେ ଭଲ ଲାଗୁଥିଲା। ଚ୍ୟାଲେଞ୍ଜ ମାନେ ହାରିଲେ ବି ମୁଁ ବ୍ୟାକ୍ ହେଉନଥିଲି, ଆଗକୁ ଯାଉଥିଲି ଆଉ ସବୁବେଳେ।
ତ ଏବେ କେତେ ଖୁସି ଅଛନ୍?
ଏବେ ତ ମୁଁ ବହୁତ ଖୁସି ଅଛି ସାର୍ଙ୍କ ସହିତ ମିଶିକି। ତାପରେ ମ୍ୟୁନିସିପାଲିଟି ବି ବହୁତ ସପୋର୍ଟ କରିଥିଲା, ବହୁତ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ କରୁଛି ବେଲପାହାଡ଼ମାନଙ୍କୁ।
ନିଶ୍ଚିତ ଭାବେ ବେଲପାହାଡ଼ ମାଟିର ପୁଅ ଯେତେବେଳେ ଜିତିକରି ବେଲପାହାଡ଼କେ ଫିରିଛନ୍, ବେଲପାହାଡ଼ ନେ ତ ଖୁସିର ଲହରୀ ଖେଲି ଯାଇଛେ। ବେଲପାହାଡ଼ର କିଛି ଯୁବକ ଅଛନ୍ ଯେନ୍ମାନେ ଛୋଟ ବେଲୁ ତାହାକୁ ଜାଣୁଥିଲେ, ଆମେ ତାହାକୁ ଟିକେ ପଚରାମା। ଆଜ୍ଞା, ବେଲପାହାଡ଼ର ଜଣେ ୱାର୍ଲଡ ଏବିଲିଟି ସ୍ପୋର୍ଟସରେ ଜିତିଛନ୍ ଆଉ ବେଲପାହାଡ଼ର ନାଁ ରୋଶନ କରିଛନ୍, କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି, ଯାକେ ମୁଇଁ ବ୍ୟକ୍ତ ନାଇଁ କରିପାରମି ଯେତେ ଖୁସି ଲାଗୁଛି। ଆମର ଗର୍ବର ବାଟି, ଆମ ଓଡ଼ିଶାର ପୁରା ଗର୍ବ ଅଛି ଏଇଟା ପୁରା ଆମ ବେଲପାହାଡ଼ ଲାଗି କି ଆମର ମହଲ୍ଲାର ଆମର ସାଙ୍ଗେ ଯେନ୍ ଭାଇ ଗୋଟେ ଖୋଲୁଥିଲା ଏତେ ବଡ଼ କଲେ ଆମର ଇଣ୍ଡିଆ ଲାଗି ୱାର୍ଲଡ ନୁ ପୁରା ଗୋଟେ କଲେ ମେଡ଼ାଲ ଆଣିଛେ, ତାର ଲାଗି ଆମେ ବହୁତ ବହୁତ ପ୍ରସନ୍ନ ଖୁସି ଅଛୁ।
ଗୋବିନ୍ଦ ଦୁବେ ଯେତେବେଲେ ୱାର୍ଲଡ ଏବିଲିଟି ସ୍ପୋର୍ଟସରେ ଥାଇଲାଣ୍ଡନେ ଗୋଲ୍ଡ ମେଡାଲ ଜିତିକରି ଆସିଛନ୍, ସେତେବେଲେ କେବଳ ବେଲପାହାଡ଼ ନେଇ ସମଗ୍ର ଜିଲ୍ଲାବାସୀ ଖୁସି ଅଛନ୍, ତାଙ୍କୁ ଶୁଭେଚ୍ଛା ଦଉଛନ୍ ଆଉ ତାଙ୍କର ଇ ପରିଶ୍ରମକେ ସଲାମ ଜଣାଉଛନ୍। ଝାରସୁଗୁଡ଼ା ବେଲପାହାଡ଼ ସୀତମ ପ୍ରଧାନ, ନ୍ୟୁଜ୍ 7।